ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଚଇତି ଅନୁଷ୍ଠିତ ହୋଇଯାଇଥିବା ବେଳେ ଗତକାଲି ସକାଳେ ଗୁଣପୁର ଉପଖଣ୍ଡ ସ୍ତରୀୟ ଚଇତି ଇଡିତାଲର କଳସ ଶୋଭାଯାତ୍ରା ସହ ଚଇତି ଆରମ୍ଭ ଶୁଭାରମ୍ଭ ହୋଇଯାଇଛି। ଏହି ଚଇତି ପର୍ବ ଆଦିବାସୀମାନଙ୍କର କଳା ସଂସ୍କୃତି ସହ ନାଚ ଗୀତର ଆସର ନେଇ ଆସିଥାଏ। ଏହି ପର୍ବ ପାଇଁ ଦୂର ଦୂରାନ୍ତରୁ ଆସିଥିବା କଳାକାର ଓ ପ୍ରତିଯୋଗୀଙ୍କ ପାଇଁ ଚଇତି କମିଟି ତରଫରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥାଏ। ଗତକାଲି ମଧ୍ୟ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ଚଇତି ମଣ୍ଡପଠାରୁ 1 କିଲୋମିଟର ଦୂରରେ ଥିବା ଆମ ବଜାର ପରିସରରେ ଆୟୋଜନ କରାଯାଇଥିଲା। କିନ୍ତୁ ଚଇତି ଇଡିତାଲ କମିଟିର ଅବ୍ୟବସ୍ଥା ଯୋଗୁଁ କଳାକାର ଓ ପ୍ରତିଯୋଗୀମାନେ ନ ଖାଇ ଫେରିଯାଇଥିଲେ, ଯାହାଫଳରେ ବହୁ ପରିମାଣର ଖାଦ୍ୟ ଫିଙ୍ଗିବାକୁ ପଡ଼ିଥିଲା। ଗରିବକୁ ଦିମୁଠା ଖାଇବାକୁ ନ ମିଳୁନଥିବା ବେଳେ ଚଇତି କମିଟିର ଏଭଳି ହଣ୍ଡା ହଣ୍ଡା ଖାଦ୍ୟ ଫିଙ୍ଗିବା ଏକ ନିନ୍ଦନୀୟ ବିଷୟ। କାହା ଟଙ୍କାରେ ଏବଂ କିଭଳି ଭାବେ ଖର୍ଚ୍ଚ କରି ଫିଙ୍ଗାଗଲା ଏତେ ପରିମାଣର ଖାଦ୍ୟ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହା ଭୁଲ ପାଇଁ ଫିଙ୍ଗିବାକୁ ପଡ଼ିଲା ଖାଦ୍ୟ? କ'ଣ କରୁଥିଲେ ଚଇତି ଇଡିତାଲର ଆବାହକ ଓ ଅଧ୍ୟକ୍ଷା? ଖାଦ୍ୟ ନଷ୍ଟ ପାଇଁ ଦାୟୀ କିଏ? ଏଭଳି ବହୁତ ପ୍ରଶ୍ନ ଜନସାଧାରଣଙ୍କ ମନରେ ଭ୍ରମ ସୃଷ୍ଟି କରିଛି। ଗୁଣପୁର ମାଟି ଗୋଟେ ସ୍ୱାଭିମାନର ମାଟି। ଏଭଳି ସ୍ୱାଭିମାନ ମାଟିରେ ଦୂର ଦୂରାନ୍ତରୁ ଆସିଥିବା ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସୁନାମଧନ୍ୟ କଳାକାର, ଯେଉଁମାନେ ନିଜ କଳା ପାଇଁ ରାଜ୍ୟସ୍ତରରେ ସମ୍ମାନିତ ହୋଇଛନ୍ତି, ସେମାନଙ୍କୁ ଏମିତି ଅପମାନ କରିବା କେତେଦୂର ଠିକ୍ ବୋଲି ଲୋକେ କୁହାବୋଲା ହେଉଥିବା ଶୁଣିବାକୁ ମିଳିଛି। କଳାକାର ଓ ପ୍ରତିଯୋଗୀମାନେ ଖାଦ୍ୟ ନ ଖାଇ ଏଭଳି ଚାଲିଯିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସିନିୟର ଆଡ଼ଭୋକେଟ୍ ଗୁଣପୁର ଏବଂ ଚୈତି ଇଡ଼ିତାଲ 2023ର ଅର୍ଥ ଆଦାୟ କମିଟି ଏବଂ କଲଚରାଲ କମିଟିର ସଦସ୍ୟ। ମୁଁ ଯେଉଁ ଶୁଣିବାକୁ ପାଇଲି, ଆପଣମାନଙ୍କର ଠାରୁ ମୁଁ ଜାଣିବାକୁ ପାଇଲି ଯେ କିଛି ଖାଦ୍ୟ ଯେଉଁ ନଷ୍ଟ କରାଯାଇଛି, ହଜାର ଉର୍ଦ୍ଧ୍ୱ ସଂଖ୍ୟାରେ ଖାଦ୍ୟ ଯେଉଁ ନଷ୍ଟ କରି ବାହାରେ ଫୋପାଡ଼ି ଦିଆଗଲା। ବର୍ତ୍ତମାନ ଏଇଟା ତ ଆମର ନଜରକୁ ଆସିନି, ଆପଣମାନଙ୍କ ଦ୍ୱାରା ଆମେ ଏଇଟା ଜାଣିବାକୁ ପାଇଲି। ଯଦି ଏଭଳି କାର୍ଯ୍ୟକ୍ରମ ହେଇଛି ବା ଖାଦ୍ୟକୁ ଫୋପଡ଼ା ଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି ଯେମିତି ନ ହେବ, ପୁନରାବୃତ୍ତି ନ ହୁଏ, ତା ପ୍ରତି ଆମେ ନିଶ୍ଚିତ ଭାବେ ସଚେତନ ହେବୁ ଏବଂ ଯତ୍ନବାନ ହେବୁ। ଆଉ ଗୋଟେ ଦ୍ୱିତୀୟ କଥା କହୁଛି, ବର୍ତ୍ତମାନ ସରକାର ଖାଦ୍ୟ ସୁରକ୍ଷା ଯୋଜନା କରୁଥିବା ବେଳେ ଖାଦ୍ୟ ଅଧିକ ଦାୟିତ୍ୱରେ ବା ଖାଦ୍ୟ ଆତିଥ୍ୟତା ଦାୟିତ୍ୱରେ ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କୁ ମୁଁ ମଧ୍ୟ ଏଠି ଅନୁରୋଧ କରୁଛି, ଏଭଳି ଘଟଣାର ପୁନରାବୃତ୍ତି ଯେମିତି ଭବିଷ୍ୟତରେ ନ ହେଉ।
ମୂର୍ତ୍ତି ଗମାଙ୍ଗ, ପୂର୍ବତନ ବିଧାୟକ ଗୁଣପୁର। ଆଜି ଯେଉଁ ଚଇତି ଉପଲକ୍ଷେ ଯେଉଁ ଆୟୋଜନ କରାଯାଉଛି, ମୁଁ ଶୁଣିବାକୁ ପାଇଲି ଯେ ହଜାର ଲୋକଙ୍କର ଖାଇବା ବ୍ୟବସ୍ଥାକୁ ନଷ୍ଟ କରି ଦିଆଯାଇଛି। ବୋଧେ ଏକଥା ପ୍ରଶାସନ ଜାଣିନାହିଁ। ମୁଁ ଖାଲି ପ୍ରଶାସନକୁ ଜଣାଇବା ଉଦ୍ଦେଶ୍ୟରେ ଏ କଥାଟା କହୁଛି, କାରଣ ଆମେ ଜାଣିଛୁ ଏ ଯେଉଁ ଅର୍ଥ ଆଦାୟ ହେଉଛି, ଏ ବାବଦରେ ଖର୍ଚ୍ଚ ହେଉଛି ନା, ବିଭିନ୍ନ ପ୍ରୋଗ୍ରାମ ଯାକ ହେଉଛି, ଅଯଥା ଅପଚୟ କରାଯାଉଛି। ୟାକୁ ମୁଁ ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଏଭଳି ଅବ୍ୟବସ୍ଥିତ କରା ନଯାଉ, ନଷ୍ଟ କରା ନଯାଉ, ଅପଚୟ କରା ନଯାଉ। କାରଣ ଇଏ ଭାଇ କଷ୍ଟାର୍ଜିତ ଧନ ଲୋକଙ୍କ ଠାରୁ ଆଦାୟ କରାଯାଉଛି। ଏଇ ଅର୍ଥଟା ଯେମିତି ସୁପରିଚାଳିତ ହେଉ, ଭଲ ମାର୍ଗରେ ଖର୍ଚ୍ଚ କରାଯାଉ।
Bureau report, Nabin news.